ମାମା, ହଁ, ଆମର ମାମା। ଜୟ ଜଗନ୍ନାଥ। ସିଂହବାହିନୀ ଡ୍ୟାନ୍ସର ସହିତ ଆମର କଥାବାର୍ତ୍ତା ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଆପଣମାନେ, ମାମା ଲିପଷ୍ଟିକ୍ ଲଗାଉଛ କଣ? ଏପଟେ ଅଡିଏନ୍ସ ଦେଖୁଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି ମାମା। ତ ଫାଇନାଲି ରେଡି ହେଇଗଲା ଆମର ଚିଙ୍ଗୁଡ଼ି କରି। ରେଡି ଯୋଶା ଭାଇ, thank you. ବର୍ତ୍ତମାନ ଖାଇବା। ଆମେ ଯାଉଛୁ ବର୍ତ୍ତମାନ ନୟାଗଡ଼ ବାଇଗୁଣିଆ। ବାଇଗୁଣିଆ କାଜୁ ବଣ ଅଛି ନା, ଦି ସାଇଡ୍ କାଜୁ ବଣ, ରୁରାଲ ରାସ୍ତାରେ ଯାଉଛୁ ଆମେ ତିନି ଜଣ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଆମେ ତିନି ଜଣ ଅଛୁ। ପାଖରେ ବସିଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ, ଆଉ ବ୍ୟାକ୍ ସାଇଡ୍ ବସିଛନ୍ତି ଆମର ଷ୍ଟାଇଲିଶ ଡ୍ୟାନ୍ସର ଜସୁଆ ଭାଇ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଉ କାଳିଆ ସାର୍ ଆଜି ଘରକୁ ପଳେଇଛନ୍ତି, ସେଥିପାଇଁ ତାଙ୍କ ରିପ୍ଲେସମେଣ୍ଟରେ ଆଜି ଜସୁଆ ଭାଇ ଆମ ସହିତ ପଳେଇ ଆସିଛନ୍ତି। ଆମେ ତିନି ଜଣ ଯାଉଛୁ, କାଜୁ ବଣରେ ଯାଉଛୁ। କଣ୍ଟିଲୋ ପାରି ହେଲୁ। ଆମେ ଆସି ପହଞ୍ଚିଗଲୁ କଣ୍ଟିଲୋ। କଣ୍ଟିଲୋରୁ ଆଉ କେତେ କିଲୋମିଟର ଅଛି ଭାଇ? କଣ୍ଟିଲୋରୁ ବାଇଗୁଣା କେତେ କିଲୋମିଟର ହବ? ବାଇଗୁଣା କେତେ କିଲୋମିଟର ହବ? ପାଖାପାଖି 15 କିଲୋମିଟର। ଆମେ ଏଇ ଜାଗାରୁ ଯିବୁ କୋଣାର୍କ ଗଣନାଟ୍ୟ ମାତ୍ର 4 ଦିନ ପାଇଁ, 13, 14, 15, 16, 4 ଦିନ ପାଇଁ ଆମେ ଆସିଛୁ ପୁଣି ଥରେ ନୟାଗଡ଼ ଜିଲ୍ଲା। ନୟାଗଡ଼ ଗଣିଆ ସରିଲା ପରେ ବାଇଗୁଣିଆ। ଚିଙ୍ଗୁଡ଼ି 450। ଶ୍ରୀଧର ଭାଇ।
କଣ ସୁଲଭ ଦରରେ ମିଳେ ଲେଖା ହେଇଛି?
ସୁଲଭ ଦରରେ କୋଉଠି ଲେଖା ହେଇଛି?
ସାଇଡ୍ ଲେଖା ହେଇଛି, ଚିଙ୍ଗୁଡ଼ି ଏଟା ସୁଲଭ ଦରରେ ମିଳେ।
ଶ୍ରୀଧର ଭାଇ କହୁଛନ୍ତି ଏଠି ଚିଙ୍ଗୁଡ଼ି ସୁଲଭ ଦରରେ ମିଳେ ବୋଲି ଲେଖା ହେଇଛି।
ଭାରି ଦର।
ଆକ୍ଚୁଆଲି ଶ୍ରୀଧର ଭାଇଙ୍କର ଚିଙ୍ଗୁଡ଼ି ପ୍ରିୟ ନା, ମୁଁ ସେଥିପାଇଁ ଶ୍ରୀଧର ଭାଇ ଆଜି 3-4 ପିସ୍ ଚିଙ୍ଗୁଡ଼ି ଖାଇବେ ଆଉ ତମ ବାହାଘର ଆଜି ପଳିବ।
10 ପିସ୍।
ନା, 10 ପିସ୍ କାଇଁ ହବନି, ଟୋଟାଲ ବା 15 ପିସ୍ ହବ।
ନା।
କିଲେ?
ବେଶୀ ହବ।
ହଁ।
30ଟା।
ହଉ, ଦେଖିବା।
କେତେ ଅଛି କି କିଲୋ? 900।
ଚିଙ୍ଗୁଡ଼ି ଟିକେ କୋଉଠି କରିବା ଗଲ ରୋଷେଇ? ଆମ ପାଖରେ ରୋଷେଇ ସାମଗ୍ରୀ ନାହିଁ, କିନ୍ତୁ ଚିଙ୍ଗୁଡ଼ି ନେଇକି ପଳେଇ ଆସିଛୁ। ବର୍ତ୍ତମାନ ଚିନ୍ତାରେ ଆମେ ଅଛୁ, ରୋଷେଇ କରିବୁ କୋଉଠି?
କଞ୍ଚା ଖାଇଦେବୁ।
ନା, କଞ୍ଚା ଖାଇହବନି କାହିଁକି? ଆମେ ଚିଙ୍ଗୁଡ଼ି କ୍ଲିୟର କରିଦେଇଛୁ। ସେ ଭାଇଙ୍କୁ କହିଲୁ, ଭାଇ, ଆମ ପାଖରେ କିଛି ନାହିଁ ଜିନିଷ ପତ୍ର, ମାନେ ଆସବାବ ପତ୍ର ନାହିଁ କଟାକୁଟି କରିବା ପାଇଁ।
ଚୋପା ଛଡା ଚିଙ୍ଗୁଡ଼ି।
ହଁ, ଚୋପା ଛଡେଇକି ସେ ଦେଇଛନ୍ତି, ଆମେ ନେଇକି ଖାଲି
900 ଗ୍ରାମ ଥିଲା ଟୋଟାଲ ଆଉ।
ଦି ଜଣ ଖାଇବା କଥା, ତିନି ଜଣ। 450 ଟଙ୍କା କିଲୋ। କିନ୍ତୁ ଯଶୋ ଭାଇ କହୁଛନ୍ତି, ଭାଇ, ତମେ କେନ୍ଦ୍ରାପଡ଼ା ଯେତେବେଳେ ଯିବ, ମୁଁ ତମକୁ ଭଲ ଚିଙ୍ଗୁଡ଼ି ଖାଇବା ପାଇଁ ଦେବି। ଠିକ ଅଛି। ତମେ କେନ୍ଦ୍ରାପଡ଼ା କୋଉଠୁ ଆଣିବ ଚିଙ୍ଗୁଡ଼ି? ଆଉ ଘରକୁ ଯିବା ତ ଆମେ ଖାଇବା, ଆମେ ଯିବା କୁଜଙ୍ଗ।
ଖାଲି ଚିଙ୍ଗୁଡ଼ି ଖାଇବା, ଖାଲି ଚିଙ୍ଗୁଡ଼ି।
କେତେ ଖାଇବ ଖାଲି ଚିଙ୍ଗୁଡ଼ି?
ଠିକ ଅଛି।
ମୁଁ କିଲେ ଏକା ଖାଇବି।
ମାତ୍ର?
କିଲେ ଖାଇବ?
ମୋର ଏକା କିଲେ।
ନାଇଁ, ଶ୍ରୀଧର ଭାଇଙ୍କର ଆକ୍ଚୁଆଲି ଚିଙ୍ଗୁଡ଼ି ଟିକେ ପ୍ରିୟ।
ଏକା ମୁଁ ଜିତୁ ବାବୁ ତାଙ୍କ ଭଣଜା ବାହାଘରକୁ ଯାଇଥିଲି, 36ଟା ବଡ ଚିଙ୍ଗୁଡ଼ି ଖାଇଥିଲି, ଆଉ କିଛି ଖାଇଲିନି, ଖାଲି 36ଟା ବଡ ଚିଙ୍ଗୁଡ଼ି ଖାଇଥିଲି।
ମାନେ 36ଟା ବଡ ଚିଙ୍ଗୁଡ଼ି ତମେ ଏକା ଖାଇଥିଲ?
ଏକା ଖାଇଥିଲି।
ବାহ!
ଆଉ କୁଆଡେ ଗଲି?
ମାନିବାକୁ ହବ ତମକୁ ଭାଇ।
ଆଉ କୁଆଡେ ଗଲି? ସେ ଚିଙ୍ଗୁଡ଼ି ପାଖରେ ଠିଆ ହେଲି, ଖାଇଲି।
ତାପରେ ଚିଙ୍ଗୁଡ଼ି ଯୋଉ ଭାଇ ଜଣକ ଦଉଥିଲେ, ସେ ତମକୁ ପର୍ଟିକୁଲାର ଚିହ୍ନି ଖୁସି ନୁହଁ, ପୁରା ଭଲ ଭାବରେ ଚିହ୍ନି ସାରିଥିବେ।
ସେ ଖୁସି ହେଇଯାଇଥିବେ ଦେଖିକି।
ହଁ, ସେ ଖାଲି ହସିଲେ ମତେ ମାନେ, ମୁଁ ଜମା ହସନି, ମୁହଁ ଶୁଖେଇକି ଦିଅ।
ସେ ହସରେ ତାଚ୍ଛଲ୍ୟ ଭରି ରହିଥିଲା ନା କଣ?
ନା, ଖୁସି ହେଲେ ଖା ଖା, ତମର ଏଇଟା ବଫେ ଖାନା, ଆପଣ ଯାହା ଇଚ୍ଛା ଖାଇପାରିବେ। ଆପଣ ଏଇଠି ନଗଲେ ଖାଇଲେ, ଆମର ସବୁ ଖାଇଲେ, ଆମର କିଛି କହିବାର ନାହିଁ। ଆମେ ଦବା ପାଇଁ କିନ୍ତୁ ସବୁଥର 4 ପିସ୍ରୁ ଅଧିକା ଦିଅନ୍ତିନି। 4 ପିସ୍ ତ 4 ମିନିଟ୍ରେ ସରିଯାଏ। ପୁଣି ମୁଁ ଆକ୍ରମଣ କରେ। ପୁଣି ଆକ୍ରମଣ। ମୁଁ କହିଲି, ଦେଖ, ଏମିତି ବାରମ୍ବାର ତମେ ଆକ୍ରମଣର ଶିକାର ହବା ଅପେକ୍ଷା ମତେ ଲାଷ୍ଟ ଦେଇଦେଲେ 15 ପିସ୍।
ଏ ଭାଇ, 15 ପିସ୍?
15 ପିସ୍ ଦେଇଦେଲେ, ସେଇଠୁ ମୁଁ ଆଉ ଗଲି ନାହିଁ। ସେତିକି ହେଇଗଲା, ହାର୍ଡ ହେଇଗଲା। ଆଗରୁ 4-4 ପିସ୍ ଖାଉଥିଲି, କମ କମ ଆଣିଲେ ବେଶୀ ଖାଇ ହବ। ଏକା ବେଳେ ବେଶୀ ଦେଲା, ଆଉ ଖାଇ ହେଲା ନାହିଁ। 15 ପିସ୍ ଖାଇସାରିଲା ମୁହଁ ବାନ୍ଧିଦେଲା, ଆଉ ଖାଇ ହେଲା ନାହିଁ।
ହଁ ହଁ ହଁ
ଆଉ କ୍ଷୀରି ଟିକେ ପିଇଥିଲି।
ଆମେ ପୁରା ବଣ ଜଙ୍ଗଲ ଭିତରେ ଚାଲିଛୁ, ଜାଗା ଭଲ ଲାଗୁଛି, ଗାଡି ଧୀରେ ଧୀରେ ଚାଲିଛି।
ପ୍ରାକୃତିକ ପରିବେଶ ଭିତରେ ଆମେ ବର୍ତ୍ତମାନ ଗତି କରୁଅଛୁ।
ପାହାଡ।
ହଁ, ପାହାଡ ଏପଟେ।
ବାମ ପଟେ ପାହାଡ, ଡାହାଣ ପଟେ ଜଙ୍ଗଲ, ମଝିରେ ସଂକୀର୍ଣ୍ଣ ରାସ୍ତା।
ନୟାଗଡ଼ ସଂକୀର୍ଣ୍ଣ ରାସ୍ତା ନୁହଁ, ରାସ୍ତା ପରିଷ୍କାର ଅଛି। ପାଖାପାଖି 18 ଫୁଟ ରାସ୍ତା ଅଛି ଭାଇ, 12 ଫୁଟରୁ 18 ଫୁଟ ରାସ୍ତା। କିନ୍ତୁ ଆମେ ଚାଲିଛୁ ସେ ରାସ୍ତାରେ। ଆଉ ନୟାଗଡ଼ର ଆରାଧ୍ୟ ଦେବତା କଣ୍ଟିଲୋ ସ୍ଥିତ ପ୍ରଭୁ ଶ୍ରୀ ନୀଳମାଧବ ଏଇ ଅଞ୍ଚଳ। ଆମେ ନୀଳମାଧବ ମନ୍ଦିର ମଧ୍ୟ ଦର୍ଶନ କରିଥିଲୁ ଅତୀତରେ, କିନ୍ତୁ ଏ ବର୍ଷ ଯିବା ପାଇଁ ସୁଯୋଗ ମିଳିନି।
ଯିବା, ନିହାତି ଭାବରେ ଯିବା ଦର୍ଶନ ପାଇଁ ଠାକୁରଙ୍କ। ଆଉ ନୟାଗଡ଼ କ୍ୟାମ୍ପରେ ମଧ୍ୟ ମୁଁ 120 କିଲୋମିଟର ଘରକୁ ଯାଇଥିଲି। ବର୍ତ୍ତମାନ ବି ଯିବା।
ରାଇଟ୍।
ନଦୀ ନା ପୋଖରୀ? ହଁ, ଆମେ ଏଠୁ ରାଇଟ୍ ଯିବା। ଯଶୁଆ ଭାଇ ଆମର ମ୍ୟାପ୍ ଟ୍ରାକ୍ କରୁଛନ୍ତି।
ଏକ ଛୋଟ ପୋଖରୀ ବୋଧେ।
ୱାହ, ସୋ ବ୍ୟୁଟିଫୁଲ। ହଁ, ନ୍ୟାଚୁରାଲ, ବହୁତ ପ୍ରକୃତି ଭାଇ, ପ୍ରକୃତି, ପ୍ରକୃତି। ବାহ, ଏଠୁ କୁଆଡ଼େ ଯିବା? ଲେଫ୍ଟ ଅଛି, ରାଇଟ୍ ବି ଅଛି।
ରାଇଟ୍ ଗଲେ ଗ୍ରାମକୁ।
ତ ଆସିକି ପହଞ୍ଚିଗଲୁ ଟେଣ୍ଟ ପାଖରେ। ଟେଣ୍ଟ ପାଖରେ ବାଇଗୁଣିଆ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିକଟସ୍ଥ ବାଇଗୁଣିଆ। ଇଲେକ୍ଟ୍ରିକ୍ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ତ ଆସି ଫାଇନାଲି ପହଞ୍ଚିଗଲୁ ବାଇଗୁଣିଆ। ଆଜି ପ୍ରଥମ ରାତି ନାଟକ ହେଉଛି ଜଗା ଧରିଛି ଜୀବନ ପଘା। ମେସ୍ ପାଖରେ ଅଛୁ, ଯିବା ରୁମ୍କୁ। ତା ପୂର୍ବରୁ ଟିକେ ଭାବୁଛି ଖାଇକି ଆଜି ଯିବା। ଆମେ ଆସିଲା ସମୟରେ ଚିଣ୍ଟୁ ଆମର ଯିଏ ରୁମ୍ ମ୍ୟାନେଜର, ସେ ବସିକି ଖାଉଛନ୍ତି ନା, ଆଉ ଆସିଲା ପରେ ତାଙ୍କ ସାଙ୍ଗରେ ବସିକି ମଧ୍ୟ ଟିକେ ମଜାମସ୍ତି କରି ମୁଁ ଖାଇସାରିଲିଣି। ଆଉ ଆମେ ଯିବା ରୁମ୍କୁ। ବାଇଗୁଣିଆରେ ନାଟକ ଚାଲିଛି, ପୌରାଣିକ ନାଟକ, ରାମାୟଣ ନା ମହାଭାରତ? ରାମାୟଣ, ରାମାୟଣ ନାଟକ ଚାଲିଛି। ବନ୍ଧୁ କହୁଛନ୍ତି ଆମର ରାମାୟଣ। ଜୟ ଜଗନ୍ନାଥ ଭାଇ। ବାଇଗୁଣିଆ ଭାଇ, ଖଣ୍ଡପଡ଼ାରୁ କେତେ ଦୂର ହବ? 5 କିଲୋମିଟର। ଖଣ୍ଡପଡ଼ାରୁ 5 କିଲୋମିଟର ବାଇଗୁଣିଆ। ମୁନ୍ନା ଭାଇ କୁଆଡ଼େ ଗାଡ଼ି ନେଇକିରି ବାହାରିଲେଣି। ଜୟ ଜଗନ୍ନାଥ। ମୁନ୍ନା ଭାଇ, କୁଆଡ଼େ ବାହାରିଲ ଆଜି? କ'ଣ ଯାଉଛ କୁଆଡ଼େ ବୁଲିବା ପାଇଁ ନା କ'ଣ?
ଯାଉଛି ଟିକେ ମାର୍କେଟିଂ କରିବା, ପରିବା ସରିଯାଇଛି ତ।
ପରିବା ସରି, ଏକା ଯାଉଛ ନା ରୂପା ଯାଉଛି?
ଏକା ଏକା ଯାଉଛି।
କ'ଣ ପରିବା ଆଣିବ?
ହଁ, ଆଣିବା ପରିବା।
ଶୀତ ଦିନ ପରିବା ଶସ୍ତା।
ଶୀତ ଦିନ ତ ପରିବା, ଫୁଲକୋବି, ଟମାଟୋ, କ୍ୟାପସିକମ।
ଆମେ ଆସିକି ନୟାଗଡ଼ରେ ପହଞ୍ଚିଲେ ନା ବାଇଗୁଣିଆ?
ବାଇଗଣିଆ।
ନାଟକ ଜଗା ଧରିଛି ଜୀବନ ପଘା।
ଓ, ଦମଦାର ନାଟକ।
ଆଚ୍ଛା, ତମେ କେତେବେଳେ ଆସିକି ପହଞ୍ଚିଲ?
ମୁଁ ପଳେଇ ଆସିଲି ବେଣୁ ସବୁ 8ଟା 8:30 ଭିତରେ।
ତମେ ଆସିକି ବୋଧେ ନିଘୋଡ଼ ନିଦରେ ଖାଇ ପିଇକି ଶୋଇଛ।
ମତେ ସିଫ୍ଟିଂ ଆଜି ଜଣା ପଡିଲାନି, ଯେମିତି ଯାତ୍ରା ସାରିକି ଖାଇକି ଶୋଉ ସେଇଭଳିଆ ଶୋଇଛି।
ଆମେ ସେଇ ଜାଗାରେ କଣ କଲୁ ନା, ସେଇ ଜାଗାରେ ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ମାନେ ସକାଳେ ଖାଇକି ରେଷ୍ଟ ନେଲୁ।
Rest ନେଇଗଲ।
ଏଇ ତ ଆସିକି ପହଞ୍ଚିଲୁ, ଏଯାଏ ରୁମକୁ ମଧ୍ୟ ଯାଇନୁ।
ଓହୋ।
ସିଧର ଭାଇ ଆଗରେ ଗାଡି ରଖିଯିବା।
ଏକ ପ୍ରକାର ତମର ବି ସିଫ୍ଟିଂ କଟି ଯାଇଛି। ସେଠି ଶୋଇପଇଲ।
ପରିଶ୍ରମ ଥକା ମେଣ୍ଟି ଯାଇଛି। ହଁ, ତ ତମେ ଖାଇଛ କି ନାଇଁ ଆଜି?
ହଁ, ଖିଆ ପିଆ ସରିଯାଇଛି।
ଆଜି ତ ଆମିଷ ଖାଇଥିବ କଣ?
ହଁ।
ଆଜି କଣ ନେଇକି ଆସିଥିଲ?
ଶୁଖୁଆ, ଶୁଖୁଆ କରିଛି।
ଶୁଖୁଆ? ଶୁଖୁଆ କଣ ଧରିକି ବୁଲୁଛ ନା କଣ? ଠିକ ଅଛି, ଠିକ ଅଛି, ଯାଅ। ଶୁଖୁଆ ନେଇକି ବୁଲୁଛନ୍ତି ଗାଡିରେ ବା। ଡିଭାଇଡ ହଉଛନ୍ତି। ନା, ଆଜି ବହୁତ ଖୁସି ଲାଗିଲା, ଯାହା ହଉ।
इसको निकाल देते हैं।
ଆରେ, କ୍ୟାପ୍ ପିନ୍ଧୁ।
आर्मी कैप है।
ହଁ, ଆର୍ମି କ୍ୟାପ୍।
कोई मैं दिखावा के लिए पहना नहीं।
नहीं, यही नहीं।
एक भाई शौक से दिए थे।
ଆରେ, ସେ ଭିଡ଼ିଓ ମଧ୍ୟ ସମସ୍ତେ ଦେଖିଛନ୍ତି। ଆମର ଓମ କୁମାରକୁ ଗିଫ୍ଟ ମିଳିଥିଲା ରାଉରକେଲାରେ। ଜଣେ ଇଣ୍ଡିଆନ ଆର୍ମିର ଥିଲେ, ଆମର ଭାଇ ଥିଲେ, ଯାତ୍ରା ପ୍ରେମୀ, ସେ ଆସି ଗିଫ୍ଟ
କ୍ୟାପ୍ ହଉଛି ଆମର ସନ୍ ପ୍ରୋଟେକ୍ସନ। ତେଣୁ ବର୍ତ୍ତମାନ ଯେହେତୁ ଆମେ ଖେଳିବାକୁ ଆସିଛୁ।
ନାଇଁ, ଭାରତ ମା ପ୍ରୋଟେକ୍ସନ।
सन प्रोटेक्शन से अलग ये पूरा
ଦେଶ ରକ୍ଷକ।
जी।
ଦେଶର ରକ୍ଷକ।
ସେମାନେ ସେଠି ବନ୍ଧୁକରେ ଖେଳୁଛନ୍ତି, ଆମେ କ୍ରିକେଟ ବ୍ୟାଟରେ ଖେଳିବା।
ଆମେ କ୍ରିକେଟ ଖେଳିବା ପାଇଁ ସମସ୍ତେ ଆସିଛୁ। ଆମ ସହିତ ଆଜି ଓମ କୁମାର ଆମର ସ୍ପେଶାଲ ଗେଷ୍ଟ। ଆଉ ଓମ କୁମାରଙ୍କ ଗାଡ଼ିରେ ଆଉ ଆମ ଗାଡ଼ିରେ ଆମେ ଆସିଲୁ ସାଙ୍ଗ ହେଇକି। ଆଉ ଆମେ ସ୍କୁଲ ଗ୍ରାଉଣ୍ଡରେ ଖେଳିବୁ ନା, ସେଥିପାଇଁ ସମସ୍ତେ ଷ୍ଟୁଡେଣ୍ଟ ମାନେ ଯେହେତୁ ଯାଇନାହାନ୍ତି ନା, ବର୍ତ୍ତମାନ ପ୍ରେ ଚାଲିଛି ବନ୍ଦେ ଉତ୍କଳ ଜନନୀ, ସେଥିପାଇଁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ। ହାଇସ୍କୁଲ ପଡ଼ିଆରେ ସମସ୍ତେ ଖେଳିବା ପାଇଁ ରେଡି ବର୍ତ୍ତମାନ। ଯାଉ, ଖୁସି ଲାଗୁଛି। ଓମ କୁମାର ଆଜି ଆସିଲେ। ଓମ କୁମାର, ତୁମ ସମସ୍ତ
ये मैं
ବୁଲିବା ପାଇଁ ଆସିଛ ନା?
मैं आपके फंदे में फंस गया मैं।
ଏ क्यों?
आपने कहा और आने के लिए हमारे बच्चों को छोड़ दो, नहीं तो मैं दूसरे काम में जा रहा।
ଡିଷ୍ଟର୍ବ କରିଦିଆ ନା?
नहीं।
ମୁଁ ଡିଷ୍ଟର୍ବ କଲି?
नहीं, कोई डिस्टर्ब नहीं।
ଆମ ଖେଳ ପଡ଼ିଆରେ ଗାଈ ଚରୁଛନ୍ତି। ହଁ। ଭାଗ ହେଲାଣି ତ। ଫାଇନାଲି ରୋଷେଇ ପାଇଁ ରେଡି ଚିଙ୍ଗୁଡ଼ି। ଯଶୁଆ ଭାଇ ରୋଷେଇ କରୁଛନ୍ତି, ତାଙ୍କୁ ହେଲ୍ପ କଲେ ଆମର ଡ୍ୟାନ୍ସର ସମସ୍ତେ ନା। ସିଦ୍ଧର ଭାଇ କିଛି ହେଲ୍ପ କରିନାହାନ୍ତି ନା? କିନ୍ତୁ ଚିଙ୍ଗୁଡ଼ି ଯେତେବେଳେ କିଣା ହେଲା କହିଥିଲେ ହେଲ୍ପ କରିବା ପାଇଁ।
ହଁ, ସିଧାରେ ଆସିକି ଅଧା ଖଣ୍ଡେ ଖାଇଦେଇ ପଳେଇଛନ୍ତି।
ଓ, ଖାଇବାଟା କ'ଣ ହେଲ୍ପରେ ଯାଇକି? ତମେ ଆମେ କଥା ହେଇଥିଲେ ଟାଇମ୍ ୱେଷ୍ଟ କରିବାନି, ଚିଙ୍ଗୁଡ଼ି ଖାଲି ନର୍ମାଲି ଭାଜିଦେବା, କିନ୍ତୁ ଚିଙ୍ଗୁଡ଼ି ପୁରା ଫ୍ରାଏ।
ଫ୍ରାଏ ନହେଲେ ମଜା ଲାଗିବନି।
ଭଲ ଲାଗିବ ନା? ଦେଖିବା, ଯଶୁଆ ଭାଇ ଆଜି ଧନିଆ ପତ୍ର ମଧ୍ୟ ପଳେଇ ଆସିଛି ନା। ଯଶୁଆ ଭାଇ, ଆମର ସବୁ ଡ୍ୟାନ୍ସର ସମସ୍ତେ ଖାଇସାରିଲେଣି ନା?
ଖାଇସାରିଲେଣି।
ଆମେ ଆସିବା ପୂର୍ବରୁ ସମସ୍ତେ ଖାଇସାରିଲେଣି।
ଆମେ ଲେଟ୍ରେ ଉଠିଲେ ସେଠୁ।
ହଁ, ଆମେ ଡେରିରେ ଉଠିକି ଆସିଲେ ନା, ଆମ ନିଦ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଖାଇ ପିଇକି ଆରାମସେ ଶୋଇବା, ତାପରେ ଉଠିବା 11ଟା ବେଳେ। 11 ନୁହଁ, 10:30ରେ ଉଠିବା। ଆଉ ଝୋଳ ରହିବ ନା କ'ଣ? ଝୋଳ ରହିବ? ସୁପ୍, ଚିଙ୍ଗୁଡ଼ି ସୁପ୍। ସିଫ୍ଟିଂରେ ହେଲା ଚିଙ୍ଗୁଡ଼ି ସୁପ୍। ପ୍ରସ୍ତୁତ କଲେ ଯଶୁଆ ଭାଇ, କୁଜଙ୍ଗ ଟୋକା, ଆମର ହୃଷି ଭାଇ ହିରୋ। ହୃଷି ଭାଇଙ୍କ ଗାଁ, ହୃଷି ଭାଇଙ୍କ ଗାଁ କ'ଣ? ବାଲିତୁଠ, କୁଜଙ୍ଗ ବାଲିତୁଠ।
11 କିଲୋମିଟର।
11 କିଲୋମିଟର। ତମ ପ୍ରପର ଗାଁ ନା କ'ଣ?
ନବାଡ଼ିଆ।
ନବାଡ଼ିଆ, କୁଜଙ୍ଗ ନବାଡ଼ିଆ। କୁଜଙ୍ଗ କ'ଣ ମାନେ ବ୍ଲକ?
ବଜାରଟା, ବଜାର, ବ୍ଲକ, ଥାନା ସବୁ।
ଆଚ୍ଛା, କୁଜଙ୍ଗ ବ୍ଲକ, କୁଜଙ୍ଗ ଥାନା, ନବାଡ଼ିଆ ଗାଁ। ନବାଡ଼ିଆ, ଠିକ ଅଛି। ନବାଡ଼ିଆ ଟୋକା ରୋଷେଇ କରୁଛନ୍ତି, ଜଗତସିଂହପୁର ଟୋକା। ଫାଇନାଲି ଚିଙ୍ଗୁଡ଼ି ପଡ଼ିଗଲା ନା? ଚିଙ୍ଗୁଡ଼ି ଟିକେ ଫ୍ରାଏ କରିଦେଲ, ମାନେ ପ୍ରଥମେ ଭାଜିଥିଲ ତେଲରେ ଟିକେ?
ହାଲକା ଭଜା ହେଇଥିଲା।
ହାଲକା ଭଜା ହେଇଥିଲା। ତାପରେ ୟା ଦେହରେ ପାଣି ଦବ ପୁଣି?
ଅଳ୍ପ ପାଣି ରହିବ।
ନାଇଁ, ଚିଙ୍ଗୁଡ଼ି ଆକ୍ଚୁଆଲି ଶ୍ରୀଧର ଭାଇଙ୍କର ପ୍ରିୟ। ଏପଟେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି ଚିଣ୍ଟୁ। କାହାକୁ ଦେଖାଉଛ? କାହିଁ ଦେଖେଇଲ ଟିକେ ମୋବାଇଲ। ମାମା, ହଁ, ଆମର ମାମା। ଜୟ ଜଗନ୍ନାଥ। ସିଂହବାହିନୀ ଡ୍ୟାନ୍ସର ସହିତ ଆମର କଥାବାର୍ତ୍ତା ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଆପଣମାନେ, ମାମା ଲିପଷ୍ଟିକ୍ ଲଗାଉଛ କ'ଣ? ଏପଟେ ଅଡିଏନ୍ସ ଦେଖୁଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି ମାମା। ଆଉ ତମେ ଆମ ଚିଙ୍ଗୁଡ଼ି ଖାଇବ ମାମା? ତମେ ଆମ ଚିଙ୍ଗୁଡ଼ି ଖାଇବ? ଦେଖ, ଚିଙ୍ଗୁଡ଼ି ଟିକେ ଦେଖେଇଦେଲ ଟିକେ ତାଙ୍କୁ। ମାମାକୁ ଟିକେ ଆମ ଚିଙ୍ଗୁଡ଼ି ଦେଖେଇ ଦିଅ, ଟିକେ ଖାଇଦିଅ। ଆଚ୍ଛା, ଆଉ ଭେଜିଟେବଲ ସୁପ୍ ପିଇଛ ତ? ଆମେ ନନଭେଜରେ ଦଉଛୁ ତମକୁ। ଖରାବେଳେ କ'ଣ ଖାଇଛ?
ଖରାବେଳେ ହଉଛି ଭାତ, ମିକ୍ସ ତରକାରୀ ଆଉ ଭୁଜିଆ, କୋବି ଆଳୁ ଭଜା।
ଆଚ୍ଛା, ଆଉ ମାମା ଅଛନ୍ତି ବର୍ତ୍ତମାନ ଯାତ୍ରା ସିଂହ ବାହିନୀରେ। ସିଂହ ବାହିନୀ ଆଜି ବାଲେଶ୍ୱରରେ ଅଛି ପାର୍ଟି ତ। ଅଡିଏନ୍ସ ମାନଙ୍କ ସାମ୍ନାରେ ପୁରା ଲିପଷ୍ଟିକ୍ ଲଗାଉଛନ୍ତି, ଦେଖନ୍ତୁ। ଯାହା ହଉ, ମତେ ଲାଗୁଛି ଯେମିତି ଆଜି ଲେଡିଜ ମେକଅପ୍ ରୁମରେ ବର୍ତ୍ତମାନ ଭିଡ଼ିଓ କରୁଛି ଆଙ୍କର କୃଷ୍ଣା କୁମାର। ଆଜି ତମର ନାଟକ କ'ଣ ମାମା?
ଆଜି ରହିଯାରେ ସାଥୀ ରାତିକ ପାଇଁ।
ରହିଯାରେ ସାଥୀ ରାତିକ ପାଇଁ, ଠିକ ଅଛି। ରହିଯାଅ ମାମା ଆଜି ଦିନଙ୍କ ପାଇଁ କୋଣାର୍କ ଗଣନାଟ୍ୟରେ।
ଛୁଟି ହେଲେ ମୁଁ ଯିବି କୋଣାର୍କ ବୁଲିବା ପାଇଁ।
ବୁଲିବା ପାଇଁ ଆସିବ? ବାବରେ, ସେ କଥା ହେଇ ଲିପଷ୍ଟିକ୍ ବି ଏପଟେ ଲଗେଇ ସାରିଲେଣି। ଏ ତ ମଜା ମସ୍ତି। ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଯାଅ, ୟା ଭିତରେ ମାମା ମଧ୍ୟ ଭିଡ଼ିଓ କଲରେ ଦେଖା ହେଇଗଲେ। ଯଶୋ ଭାଇ, ଆମ ଚିଣ୍ଟୁ ଭାଇଙ୍କ ଧର୍ମପତ୍ନୀ ମାମା ମଧ୍ୟ ଆମକୁ କଲ୍ କରିଥିଲେ। ସେ ଆମ ଚିଙ୍ଗୁଡ଼ି ଦେଖିଲେ, କିନ୍ତୁ କହିଲେ ନାଇଁ, ତାଙ୍କ ଚିଙ୍ଗୁଡ଼ି ପ୍ରତି ଆସକ୍ତି ନାହିଁ। ଠିକ ଅଛି।
ଚିଙ୍ଗୁଡ଼ି ଏରିଆ ପିଲା ତ।
ହଁ, ସିଏ ଚିଙ୍ଗୁଡ଼ି, ତାଙ୍କ ଘର ହେଉଛି କୋଉଠି କହିଲ? ଭୂତୁମୁଣ୍ଡେଇ ପାଖାପାଖି। ତମରି ଘର ପାଖ ନା? ଆଚ୍ଛା, ନା ମୁଁ ତାଙ୍କ ଘରକୁ ବି ଯାଇଛି ନା। ନା, ମୁଁ ଚିଣ୍ଟୁ ଘରକୁ ଯାଇଛି, ମାମା ଘର ଘରକୁ ଯାଇନି।
ଚିଣ୍ଟୁ ଘର କେନ୍ଦ୍ରାପଡ଼ା।
ହଁ, ତାଙ୍କର ବା ମଙ୍ଗଳା ଛକ ପାଖାପାଖି।
ମାମା ଘର ଜଗତସିଂହପୁର।
ବୁଝିପାରିଲେ ନା?
ହଁ।
ସେଇ ଏକା କଥା, ତାଙ୍କ ଘର କତିରୁ ଆମ ଘର ମାତ୍ର 10 କିଲୋମିଟର।
ଆଚ୍ଛା।
ବୁଲିକି ଗଲେ 20 କିଲୋମିଟର।
ହଁ।
10 କିଲୋମିଟର ଆମ ଘର ତାଙ୍କ ଘର।
କିନ୍ତୁ ବଡ଼ ନଈ ପାରି ହେବାକୁ ପଡ଼ିବ।
ନଈ ପାରି ହେଲେ 10 କିଲୋମିଟର ନଈ।
ବସିକି ଖାଇବା ତ? ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଲୁ। ସିଫ୍ଟିଂ ଖାଇବା ପାଇଁ ରେଡ଼ି। ଯଶୁଆ ଭାଇ ବାଢ଼ୁଛନ୍ତି, ସେ ଯିବ ଆମର ଖାଇବା। ବର୍ତ୍ତମାନ ଟିକେ ଆମର ସମସ୍ତେ ଖାଇବୁ, ଚିଣ୍ଟୁ ଆଉ ଶ୍ରୀଧର ଭାଇ, ଚମ୍ପୁ, ଶୁଭମ ଆଉ ମୁଁ ବର୍ତ୍ତମାନ ଖାଇବୁ। ଖାଇସାରିଲା ପରେ ଟିକେ ରେଷ୍ଟ କରୁ, ରେଷ୍ଟ କରିକି ରାତିରେ ଯିବୁ। ତ ଆଜି ସିଫ୍ଟିଂରେ ଆମେ ସବୁ ସାଙ୍ଗରେ ବସିକି ଖାଇବୁ। କ'ଣ ଭାତ ହେଇଛି, ଡାଲମା, ରୁଟି ମୁଁ ଖାଇବି।
ରୁଟି।
ହଁ, ଇଏ ଡାଲମା।
ଚିଙ୍ଗୁଡ଼ି ଫ୍ରାଏ।
ଡାଲମାର କ'ଣ ହେଇଛି? ଡାଲମାର ଫୁଲକୋବି।
ଡାଲମାଟା ମସ୍ତ ହେଇଛି।
ହଁ, ଡାଲମା ବଢ଼ିଆ ହେଇଛି।
ଫୁଲକୋବି, ସାରୁ, ମାଟି ଆଳୁ।
ବାଇଗଣ ଶୁଭମ ଖୁଆଇଦେବି। ବାଇଗଣ ଖା, ବାଇଗଣ ଖା। ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି, ଆମେ ସବୁ ସାଙ୍ଗରେ ଖାଇବୁ। ତେଣୁ
ରେସିପିଟା ମୋର।
ହଁ, ରେସିପି କରିଛନ୍ତି ଆମର ଯଶୁଆ ଭାଇ। ତେଣୁ ପ୍ରଥମେ ମୁଁ ଯଶୁଆ ଭାଇ ଟିକେ ଖୁଆଇଦେବି ଚିଙ୍ଗୁଡ଼ି। ଭାଇ, ପ୍ରବଳ ଗରମ, ତାତିଛି ବର୍ତ୍ତମାନ। ନା, ଖୁଆଇ ହେବ ନାହିଁ, ଖୁଆଇ ହେବ ନାହିଁ। ନା, ମୁଁ ଧରିଥିଲି ସେ ଲକ୍ଷ୍ୟରେ, ଖୁଆଇ ହେବ ନାହିଁ। ହଁ, ସମସ୍ତେ ଖାଅ।
ଭାତ ବି ସମସ୍ତେ ଟିକେ ଟିକେ ଖାଇବେ। ମଣ୍ଡା ପିଠା ବି ଖାଇବା, ଆଉ କ'ଣ?
ମଣ୍ଡା ପିଠା ପରେ ଖାଇବା। ନା, ମୁଁ ରୁଟି ଖାଉଛି ଶ୍ରୀଧର ଭାଇ।
ହଁ, ତୁ ଖା, ଆସ।
ଚିଣ୍ଟୁ।
ବୁଲି ବାହାର ପଟେ।
ନାଇଁ ଯଶୁଆ ଭାଇ, ରୋଷେଇ ବହୁତ ବଢ଼ିଆ ହେଇଛି। ଆଉ ତମେ ଯେଉଁ କହୁନଥିଲ ଚିଙ୍ଗୁଡ଼ି ଏତେ ଖାସ୍ ଲାଗିବନି ବୋଲି, ଭଲ ଲାଗୁଛି। ଶ୍ରୀଧର, ଭଲ ଲାଗୁଛି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଫ୍ରେଶ୍ ନଥିଲା, ଫ୍ରେଶ୍ ଥିଲେ ଆହୁରି।
ହଁ, ତମେ ସେପଟେ, ଆଉ ତମେ ଏପଟେ ଖାଅ। ରୁଟି ଗୋଟେ ଦେଲ।
ମିଠା ପାଇଁ କହୁଛ, ମିଠା ଲାଗୁଛି ବୋଲି, ହଁ? ସେଟା ପଡ଼ିଛି ଆଇଟମ୍।
ନିଅ ରୁଟି, ନିଅ, ନିଅ ରୁଟି। ଛଅ ଜଣ ଆମେ ଖାଉଛନ୍ତି ସାଙ୍ଗରେ। ଆକ୍ଚୁଆଲି ଆମେ ଚିଙ୍ଗୁଡ଼ି କ୍ୱାଣ୍ଟିଟି କମ୍ ଥିଲା, ତେଣୁ ଆଡ଼ଜଷ୍ଟ କରିଦେବା ଆଉ ହେଲା। ଭବିଷ୍ୟତରେ ଆଉ କେବେ ବଢ଼େଇ କରିବା ଆଉ।
ଆସିଥିଲା ମୋ ପାଇଁ, ଖାଇଲେ ସମସ୍ତେ।
ପ୍ରକୃତରେ ଶ୍ରୀଧର ଭାଇର ହିଁ ମନପସନ୍ଦର ଆଇଟମ୍। ମୁଁ ଆଗକୁ କହିଛି ନା ନାହିଁ? ତେଣୁ ଆମେ ସମସ୍ତେ ଟିକେ ଟିକେ ଖାଇଦେବା ଝୋଳ। ଆମେ ଟିକେ ଝୋଳ ଖାଉଛୁ, ତମେ ଚିଙ୍ଗୁଡ଼ି ଖାଇଦିଅ। ଦୁଇ ଜଣ ବିଶୁ ଭାଇ, ବୁବୁ, ବୁବୁ ଭାଇ, କୋଣାର୍କ ଗଣନାଟ୍ୟକୁ ଆସିଲେ ନୂଆ ଡ୍ୟାନ୍ସର ବୁବୁ, ଭଦ୍ରକ ଟୋକା ବୁବୁ ଆଉ ବିଶୁ, ବୁବୁ, ବିଶୁ, ଯଶୁଆ, ଚମ୍ପୁ, ଶ୍ରୀଧର ଭାଇ, ମୁଁ, ଛଅ ଜଣ ଖାଉଛୁ ସାଙ୍ଗରେ।
ଦି ଜଣ ସାଙ୍ଗ ହେଇ ବସି ପଡୁଛନ୍ତି ବିବି।
ହଁ, ଠିକ୍ ଅଛି। ହଁ, ବି ବି ଅକ୍ଷର ସବୁ ଆରମ୍ଭ। ହଁ, ତ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆମେ ଅପେକ୍ଷା କରିଛୁ ନୟାଗଡ଼ ବାଇଗଣିଆ ମଞ୍ଚରେ କୋଣାର୍କ ଗଣନାଟ୍ୟ। ଆସନ୍ତୁ, ଦେଖାହେବ, ମଜାମସ୍ତି ହେବ।